ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। ଜନ୍ମାଷ୍ଟମୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ମୁଁ ଆପଣଙ୍କ ସାଙ୍ଗ କେପି ଏବଂ ମୋ ସହିତ ଗୁଡି, ଆମେ ଆଜି ଆପଣମାନଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଦଉଛୁ।
ସମସ୍ତଙ୍କୁ ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, କାହିଁକି ନା ଯେତେବେଳେ କାହ୍ନାଜୀ ଆସନ୍ତି ସେତେବେଳେ ହୃଦୟ ମନର ରାସ୍ତା ଖୋଲିଦେବା ଦରକାର। କାହିଁକିନା ଛୋଟ କାହ୍ନା ନନ୍ଦ ଗୋପାଲା ଯେତେବେଳେ ଆସନ୍ତି, ଝୁଲି ଝୁଲି ଆସନ୍ତି, ସତରେ ମନ, ଆମ ଆତ୍ମା, ଆମର ପରିବେଶ ସବୁକିଛି ପ୍ରଫୁଲ୍ଲିତ ହେଇଯାଏ।
এই ପ୍ରଫୁଲ୍ଲିତ ପରିବେଶକୁ ଆଉ ଟିକେ ପ୍ରଫୁଲ୍ଲିତ କରିବା ପାଇଁ ଆମେ ଆଜି ସେମିତି ଜଣେ ଅତିଥିଙ୍କୁ ପାଇଛୁ, ଯେଉଁ ଅତିଥି ରୁହନ୍ତି ଜଗତସିଂହପୁରରେ। ଆମ ଅନୁରୋଧରେ ଆଜି ଆପଣମାନଙ୍କ ସମ୍ମୁଖରେ ଆସି ପହଞ୍ଚିଛନ୍ତି। ଆଜି ତାଙ୍କଠାରୁ ଅନେକ ଗୁଡ଼ିଏ ନୀତି କଥା ଶୁଣିବା ଏବଂ ତାଙ୍କ ଜୀବନର ଜୀବନ ବାର୍ତ୍ତା ମଧ୍ୟ ଶୁଣିବା। ସେ ଏକାଧାରାରେ ଏମିତି ଜଣେ ମହାରାଜ, ନିଜ ସାଧୁତା ପାଇଁ ଅନେକଙ୍କ ପାଖରୁ ପ୍ରଶଂସା ସାଉଁଟି ପାରିଛନ୍ତି ମଧ୍ୟ।
କିନ୍ତୁ ତାଙ୍କର ପ୍ରଶଂସା ସାଉଁଟିବାର ନାହିଁ। ଏ ସମାଜକୁ କୃଷ୍ଣଙ୍କର କଥା ବା ଆଧ୍ୟାତ୍ମିକବାଦର କଥା ପହଞ୍ଚେଇବା ହେଉଛି ତାଙ୍କର ଗୋଟେ ପରମ କର୍ତ୍ତବ୍ୟ ବୋଲି ଭାବନ୍ତି। ଏବଂ ପ୍ରକୃତରେ ଯେତେବେଳେ ସମୟ ପୂର୍ବରୁ ଥିଲା, ସେତେବେଳେ ଏସବୁ ସାଧୁ ସନ୍ଥମାନଙ୍କ ସାଙ୍ଗରେ ରହିବା, ପ୍ରବଚନ କରିବା, ଏସବୁ ଜିନିଷରେ ଲୋକମାନେ ନିଜକୁ ନିୟୋଜିତ କରୁଥିଲେ। ବର୍ତ୍ତମାନ ସେସବୁର ତ ସମୟ ନାହିଁ। ତ ଆଜି ଆମେ ଭାବିଲୁ ସକାଳୁ ସକାଳୁ ସେ କଥା ଯଦି ଆପଣ ଶୁଣିବେ ଆଉ ଦେଖିବେ, ଅନ୍ତତଃ ଆଜି ଦିନଟା ଆପଣଙ୍କର ଜନ୍ମାଷ୍ଟମୀଟା ବହୁତ ଭଲରେ ଯାଉ।
ଆଜି ଆମ ସହିତ ଏମିତି ଜଣେ ସାଧୁ ମହାରାଜ ଅଛନ୍ତି। ସେ ଏକାଧାରାରେ ଜଣେ ଗୀତିକାର, ଜଣେ ସାହିତ୍ୟିକ, ଜଣେ ଲେଖକ ଏବଂ ଅନ୍ୟମାନଙ୍କୁ ସଠିକ ବାଟ ଦେଖାଉଥିବା ଜଣେ ମହାରାଜ ମଧ୍ୟ। ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ନବଦ୍ୱୀପ ଆଶ୍ରମରେ, ଯାହାଙ୍କ ନବଦ୍ୱୀପ ଥିଲା ତାଙ୍କ ନାମ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନାଁକୁ ପରିବର୍ତ୍ତନ କରାଯାଇଛି ଏବଂ ସେ ହେଇଛନ୍ତି ବାବାଜୀ ଶ୍ରୀ ନୀଳାଚଳ ମହାରାଜ। ନମସ୍କାର, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
କେମିତି ଅଛନ୍ତି?
ଭଲ, ଭଲ, ଭଲ ଅଛି।
ଆଜି ସାଧୁମାନଙ୍କୁ ଆମେ ଅନେକ ମାତ୍ରାରେ ଦେଖୁଛୁ ଏବଂ ସାଧୁମାନଙ୍କ ଦେଖାଉଥିବା ପଥରେ ଅନେକ ଜଣ ଯାଉଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ବି ସେଇ କଥା ହିଁ କରିଥିଲେ, ସମସ୍ତଙ୍କୁ ନୀତି କଥା କହିଥିଲେ, ସେ ମହାଭାରତ ଯୁଦ୍ଧ କଥା ହଉ ବା ଅନ୍ୟ ବେଳେ ମଧ୍ୟ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ଆପଣ କିଭଳି ଭାବେ ଦେଖନ୍ତି ଏବଂ କ'ଣ ଆମ ଗୀତା ଉପଦେଶ ଦିଏ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର?
ଭଗବାନଙ୍କର କୃପା ହେଉଛି ଯେଉଁମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ଥିବ, ତାଙ୍କରି କୃପା ତାଙ୍କରି ଉପରେ ବର୍ଷିବ। ଭଗବତ କୃପା ଏତେ ସହଜରେ ମିଳେ ନାହିଁ। ତେଣୁ ଭଗବତ ପଥର ଅନୁଗାମୀ ହେବାକୁ ପଡ଼େ, ଭଗବତ ଚେତନା ଭିତରେ ରହିବାକୁ ପଡ଼େ। ଆଜି ହେଉଛି ଆପଣମାନଙ୍କ ଘରେ ଯେତେବେଳେ ଗୋଟେ ଶିଶୁଟିର ବାର୍ଥ ବା ଏ ଯେଉଁ ଆପଣ ଜନ୍ମଦିନ ପାଳନ କରୁଛନ୍ତି, ଆଜିକାଲି ତ ସବୁ କହୁଛନ୍ତି କ'ଣ କି ହାପି ବାର୍ଥଡେ।
ଆଜ୍ଞା।
ଏଇ ଯେଉଁ କଥା ସବୁ କହୁଛନ୍ତି, ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ହାପି ବାର୍ଥଡେ। ତେଣୁ ଆମେ ଯେମିତି ଘରେ ଆନନ୍ଦର ସହିତ ଶିଶୁଟିର ବା ଆମର ସମ୍ପର୍କୀୟମାନଙ୍କର ଜନ୍ମଦିନକୁ ବିଶେଷ ଭାବରେ ପାଳନ କରୁଛେ, ଆଜି ହେଉଛି ସାରା ପୃଥିବୀରେ ମଧ୍ୟ ଭଗବାନ କୃଷ୍ଣଚନ୍ଦ୍ରଙ୍କର ତାଙ୍କର ଶୁଭ ଆବିର୍ଭାବ ଉତ୍ସବକୁ ଆଜି ଆମ ସମସ୍ତ ମଠ ମନ୍ଦିର, ବିଶେଷ କରି ପ୍ରତି ଘରମାନଙ୍କରେ ମଧ୍ୟ ଆଜି ପାଳନ କରାଯାଉଛି।
ଆଜ୍ଞା।
ଦେଖନ୍ତୁ, ମାଟିଏ ଯେତେବେଳେ ସନ୍ତାନଟିଏ ଜନ୍ମ କରୁଛି, ତାର ଯେଉଁ କଷ୍ଟ ଆଉ ସେ ଯେଉଁ କଷ୍ଟ ଅନୁଭବ କରିଛି, ମା ଦେବକୀ ଭଗବାନ କୃଷ୍ଣଙ୍କୁ ଜନ୍ମ କରିବା ସମୟରେ ସେ ଯେଉଁ କଷ୍ଟ ପାଇଥିଲେ, ସେଇ କଷ୍ଟକୁ ଆମେମାନେ ଆଜିକାଲିର ଯେଉଁ ଭକ୍ତମାନେ ରହିଛନ୍ତି ବା ମାଆମାନେ ରହିଛନ୍ତି, ସେ ଆଜି ଦିନକୁ ସେ ଉପବାସ ଭାବେ ସେ ନିଜକୁ
ରଖନ୍ତି। ଲୋକ କଥା ଅଛି, ଆମେ ଉପବାସ କରୁଛନ୍ତି ଜନ୍ମାଷ୍ଟମୀରେ ଏବଂ ଜନ୍ମାଷ୍ଟମୀ ଉପବାସ ଆଜି ସାରା ବିଶ୍ୱରେ କରାଯାଉଛି।
ଆଜ୍ଞା।
ମୋର ଗୋଟିଏ ପ୍ରଶ୍ନ, ଜନ୍ମାଷ୍ଟମୀ ଦିନ ଉପବାସ କାହିଁକି? ଆମେ ପ୍ରଭୁ ଶ୍ରୀ ରାମନବମୀରେ ଯେତେବେଳେ ଜନ୍ମ ନେଇଥିଲେ ସେତେବେଳେ ତ ଆମେ ଉପବାସ କରୁନା, ଜଗନ୍ନାଥଙ୍କର ଯେତେବେଳେ ଜନ୍ମତିଥିକୁ ଆମେ ପାଳନ କରୁ ସେତେବେଳେ ତ ଉପବାସ କରୁନା, ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ଜନ୍ମତିଥିରେ କାହିଁକି ଆମେ ଉପବାସ କରୁ?
ନାଇଁ ନାଇଁ, ଆପଣଙ୍କର ଶ୍ରୀରାମ ନବମୀରେ ମଧ୍ୟ ମହାପ୍ରଭୁ ଯେତେବେଳେ ଜନ୍ମଗ୍ରହଣ କରିଥିଲେ ସେଦିନକୁ ମଧ୍ୟ ବ୍ରତ ଭାବେ ଗ୍ରହଣ କରାଯାଏ। ଶ୍ରୀରାମ ନବମୀ ବ୍ରତ କରାଯାଏ ଆଉ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ, ଏମିତି କେତେ ଗୁଡ଼ିଏ ବ୍ରତ ଅଛି। ଆପଣଙ୍କର ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ଅବତାର ନେଇଥିଲେ, ଯେମିତି ଆମର ବାମନ ଜନ୍ମ ହୋଇଥିଲେ, ଆମର ଦଶ ଅବତାର ଯେଉଁ ଜନ୍ମ ହୋଇଥିଲେ, ଏଇ ଦିନମାନଙ୍କୁ ଯେଉଁ ନିର୍ଦ୍ଧାରିତ କରାଯାଇଛି, ସେ ଦିନମାନଙ୍କ ଗୁଡ଼ିକରେ ସମସ୍ତେ ବ୍ରତ ପାଳନ କରନ୍ତି।
ଦଶ ଅବତାର ତାଙ୍କର
କେହି କାହାର ମନୋଭାବନା କ'ଣ ରହିଛି, କିଏ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଭଲ ପାଇଛନ୍ତି, କିଏ ପ୍ରଭୁ ରାମଚନ୍ଦ୍ରଙ୍କୁ ଭଲ ପାଇଛନ୍ତି, କିଏ ପ୍ରଭୁ ନୃସିଂହଙ୍କୁ ଭଲ ପାଇଛନ୍ତି। ତେଣୁ ଏଇ ଦିନମାନଙ୍କରେ ପ୍ରାୟ ସମସ୍ତେ ବ୍ରତ ଅବଲମ୍ବନ
ସେଇ ସଂଖ୍ୟାରେ ନୁହେଁ ଯେଉଁ ସଂଖ୍ୟାରେ ଆମେ ଜନ୍ମାଷ୍ଟମୀରେ ଦେଖୁ। ଜନ୍ମାଷ୍ଟମୀରେ ପ୍ରାୟତଃ ସମସ୍ତେ ଉପବାସ କରିବା ପାଇଁ ଭଲ ପାଆନ୍ତି।
ଭଗବାନ ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ତାଙ୍କର ଆବିର୍ଭାବ ଏକ ସ୍ୱତନ୍ତ୍ର, ଆଉ ତାଙ୍କ ପାଇଁ ଏ ଧରାପୃଷ୍ଠରେ ବା ଏ ଧରାପୃଷ୍ଠବାସୀ ଯେଉଁ କଷ୍ଟ ଗୁଡ଼ିକ ପାଇଛନ୍ତି ତାଙ୍କ ଆବିର୍ଭାବ ପୂର୍ବରୁ ଆଉ ତାଙ୍କର ଆବିର୍ଭାବ ପରେ ତାଙ୍କର ସମସ୍ତ ଦୁଃଖ ଲାଘବ ହେଇଛି। ତେଣୁ ବିଶେଷ କରି ମା ଦ୍ରୌପଦୀ, ସରି, ବିଶେଷ କରି ମା ଦେବକୀ ସେ ଯେଉଁ କଷ୍ଟ ପାଇଥିଲେ, ଆଉ ତାଙ୍କରି କଷ୍ଟକୁ ଅନୁଭବ କରି ସମସ୍ତ ବୈଷ୍ଣବ ସମାଜ, ସମସ୍ତ ସାଧୁ ସମାଜ ତଥା ଆମେମାନେ ସମସ୍ତେ ଏ ଦିନଟିକୁ ବ୍ରତ ଭାବେ ଗ୍ରହଣ କରିନେଇଛୁ,
କଷ୍ଟକୁ ଲାଘବ କରିବା ପାଇଁ। ଆଚ୍ଛା, ମୁରଲୀଧର ଅଛନ୍ତି ଆମ ସହିତ
ତାଳଚେରରୁ। ନମସ୍କାର ପ୍ରଭୁ।
ହ୍ୟାଲୋ,
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର। ଆଜି ଶୁଭ ଜନ୍ମାଷ୍ଟମୀ ଠାକୁରଙ୍କର।
ଆଜ୍ଞା।
ତେଣୁ ମୋର ପ୍ରଶ୍ନ ହେଲା ଯେ ଠାକୁର ତ ଅଜନ୍ମା ଅବିନାଶୀ, ସେ କେବେ କୋଉଠୁ ଜନ୍ମ ହୁଅନ୍ତିନି ଯେ, ଆଉ ପୁଣି ଆମର ଲୌକିକ ମତ ହେଲା ଯେ ଦେବକୀଙ୍କ ଗର୍ଭରୁ ସେ ଜନ୍ମ ନେଇଛି। ୟାର ଟିକେ ଜାଣିବା ପାଇଁ ମୁଁ ମହାରାଜକୁ ଟିକେ ପ୍ରଶ୍ନ କରୁଛି।
କଣ ମାନେ କଣ ଜାଣିବା ପାଇଁ ଚାହୁଁଛନ୍ତି?
ତାମାନେ ଠାକୁର ତ ଅବିନାଶୀ,
ଠାକୁର କାହିଁକି ମାନବ ରୂପ ନେଲେ?
ସେ ଦେବକୀଙ୍କ ଗର୍ଭରୁ କେମିତି ଜନ୍ମ ନେଲେ?
କାହିଁକି ନେଲେ ଜନ୍ମ?
କାହିଁକି ମାନେ ମାନବ ରୂପର ଆବଶ୍ୟକତା କାହିଁକି ପଡ଼ିଲା ତାଙ୍କୁ?
ଆମେମାନେ ଭଗବାନ ପରମବ୍ରହ୍ମଙ୍କୁ ବ୍ୟକ୍ତ ଭାବରେ ପ୍ରାପ୍ତ କରିବା ଆଉ ଅବ୍ୟକ୍ତ ଭାବରେ ପ୍ରାପ୍ତ କରିବାର ଦୁଇଟି ମାର୍ଗ ରହିଛି। ଏ ହୃଦୟ ମଧ୍ୟରେ ମଧ୍ୟ ଭଗବାନ ବିରାଜ କରୁଛନ୍ତି। ତେଣୁ ଆମର ସମସ୍ତଙ୍କ ହୃଦୟରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅଛନ୍ତି।
ଏହା ସତ୍ୟ।
ତେଣୁ ଏହା ହେଉଛି ନିରାଟ ସତ୍ୟ, ଖାଲି ସତ୍ୟ ନୁହଁ, ନିରାଟ ସତ୍ୟ। ତେଣୁ ଭଗବତ ପ୍ରାପ୍ତି ପାଇଁ କେତେକ ବ୍ୟକ୍ତ ଭାବ ରହିଛି, କେତେ ଅବ୍ୟକ୍ତ ଭାବ ରହିଛି। ଆମ ଅବ୍ୟକ୍ତରେ କେତେ ଗୁଡ଼ିଏ ବାଧକ ରହିଛି। ଆମେ ନିଜକୁ ଠିକ୍ ଭାବେ ଧ୍ୟାନସ୍ଥ କରିପାରୁନି, ନିଜକୁ ମନଟାକୁ ଆମେ ଠିକ୍ ଭାବରେ ନିୟୋଜିତ କରିଦେଇପାରୁନି ଏକାଗ୍ର ଚିତ୍ତରେ।
ମନ ତ ଆମେ ଦେଇ ଦେଉଛନ୍ତି ସାର୍ ୟାକୁ ତାକୁ, ଆଉ କେମିତି ହେବ?
ତେଣୁ ଯେଉଁ ବ୍ୟକ୍ତ ଭାବ ରହିଛି, ଭଗବାନଙ୍କର ହରିକୀର୍ତ୍ତନ କରିବା, ଭଗବାନଙ୍କୁ ସ୍ମରଣ କରିବା। ଭଗବାନ ତ ପ୍ରତ୍ୟକ୍ଷରେ କାହାକୁ ଦର୍ଶନ ଦିଅନ୍ତି ନାହିଁ।
ତେବେ ସେ ମାନବ ରୂପ ନେଇଥିଲେ କେମିତି?
ତେଣୁ ଭଗବାନ ଆମର କଳିଯୁଗରେ ଗୋଟିଏ କଥା ଅଛି, କଳିଯୁଗେ ନାମ ରୂପେ କୃଷ୍ଣ ଅବତାର, ନାମ ସଂକୀର୍ତ୍ତନ ଯଜ୍ଞ ଜୀବେର ଉଦ୍ଧାର। ଏ କଳିଯୁଗରେ ନାମର ସ୍ୱରୂପ ହେଉଛନ୍ତି ଭଗବାନ।
ମାନେ ନାମ ସଂକୀର୍ତ୍ତନ କଲେ
ଏ ନାମ ସଂକୀର୍ତ୍ତନ କଲେ ହିଁ ଆମେ ନାମ ସଂକୀର୍ତ୍ତନ ମାଧ୍ୟମରେ ଭଗବାନ ରୂପଟାକୁ ଆମେ ଦର୍ଶନ କରିଦେଇପାରିବା, ଆମର ଭଗବତ ପ୍ରାପ୍ତି ହେଇପାରିବ।
କିନ୍ତୁ ମୁରଲୀ ବାବୁଙ୍କର ପ୍ରଶ୍ନ ଥିଲା, ସେ ଦେବକୀ ଗର୍ଭରେ ଜନ୍ମ ନେବା କ'ଣ ନିହାତି ଆବଶ୍ୟକ ପଡ଼ିଥିଲା? ଏଇଭଳି ପାପ କ'ଣ ବଢ଼ିଯାଇଥିଲା ସେଇ ସମୟରେ?
ଆପଣ ଦେଖନ୍ତୁ,
ମାନେ ଯୁଗେ ଯୁଗେ ଆମେ ଯାହା
ଯେତେବେଳେ କହନ୍ତି ଆମର ସାଧାରଣ କଥା, ଏ ଘଡ଼ା ପୁରିନି, ଯେତେବେଳେ ଆସୁରିକ ଭାବର ଶେଷ ପରିଣତିରେ ଆସିକି ପହଞ୍ଚିଲା, ସେତେବେଳେ ଭଗବାନଙ୍କ ପାଖରେ ଏ ପୃଥିବୀ ମାତା ଆମର ଗାଭୀ ରୂପରେ, ଗାଈ ରୂପରେ ସେ ବ୍ରହ୍ମାଙ୍କ ପାଖରେ ପ୍ରାର୍ଥନା କଲେ, ଦେବତାମାନଙ୍କ ପାଖରେ ପ୍ରାର୍ଥନା କଲେ। ବ୍ରହ୍ମା ତଥା ଦେବତାମାନେ ସମସ୍ତେ କ୍ଷୀରସାଗର କୂଳରେ ଏକାଗ୍ର ଚିତ୍ତରେ ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ବର୍ତ୍ତମାନ ପୃଥିବୀରେ ବହୁତ ଅଶାନ୍ତି ଭରି ରହିଛି, ରାକ୍ଷସମାନଙ୍କର ଉପଦ୍ରବର ପରିମାଣ ବଢ଼ିଯାଇଛି, ସମସ୍ତେ ଆତଙ୍କିତ, ଆପଣମାନେ ଆପଣଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରନ୍ତୁ।
ତେଣୁକରି ମାନବ ରୂପ ନେଇ ସଂହାର କରନ୍ତୁ।
ସେହି ସମୟରେ ଭଗବାନ କହିଲେ, ମୁଁ ଅବିଳମ୍ବେ ଏ ଧରାପୃଷ୍ଠରେ ଜନ୍ମ ନେବାକୁ ଯାଉଛି, ତମେମାନେ ଆଗେ ଗୋପପୁରରେ ଜନ୍ମଗ୍ରହଣ କର, ଯାହାକି ଭାଗବତରେ ଏହା ବର୍ଣ୍ଣିତ ଅଛି, ତମେମାନେ ଆଗତୁରା ଗୋପପୁରରେ ଆବଶ୍ୟକତା ପାଇଁ
ଆଜ୍ଞା, ଏହା ଆବଶ୍ୟକତା ପାଇଁ ସେ ଜନ୍ମ ନେଲେ।
ମାନେ ଆଗ ପରିବାର ହେଲେ ପିଲାଟିଏ ଆସିବେ।
ଦେବତାମାନେ ଆଗେ ଆସି ଜନ୍ମ କଲେ ତାଙ୍କର ସେବା କରିବା ପାଇଁ। ପରବର୍ତ୍ତୀ ସମୟରେ ଭଗବାନ କୃଷ୍ଣଚନ୍ଦ୍ର ଆବିର୍ଭାବ ହେଲେ।
ପ୍ରସନ୍ନ ଅଛନ୍ତି କଟକରୁ, ନମସ୍କାର।
ପ୍ରସନ୍ନ ସାର୍ ଅଛନ୍ତି। ନମସ୍କାର, ଜୟ ଶ୍ରୀକୃଷ୍ଣ। ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ, ନମସ୍କାର।
ଜୟ ଶ୍ରୀକୃଷ୍ଣ।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡମ।
ଆଉ ଆପଣ ତ ସରନେମ୍ ନନ୍ଦ, ନନ୍ଦ ରାଜାଙ୍କ ଘରୁ କୃଷ୍ଣ ଆସିଛନ୍ତି ଆଉ କଣ?
ଆଉ ଜନ୍ମାନ ଆଜ୍ଞା, ନାଇଁ, ଆପଣ ଯୋଉ ଅର୍ଥରେ ବି କରନ୍ତୁ, ଆଉ ଆପଣଙ୍କୁ ଆଜି ଦିନର ଶୁଭେଚ୍ଛା, ଶୁଭକାମନା, ଢେର ସାରା ଆଶୀର୍ବାଦ ଉଭୟଙ୍କୁ।
ଆଜ୍ଞା
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ କେପି ବାବୁ, ଆଉ ଆଶୀର୍ବାଦ ବର୍ଷା କରନ୍ତୁ।
ଆଜ୍ଞା,
ବାବାଜୀ ଶ୍ରୀ ନୀଳାଚଳ ଦାସ ମହାରାଜ ବାଜିକି ମୋର ପ୍ରଣାମ, ନମସ୍କାର ଆଜ୍ଞା। ଆଜ୍ଞା, ମତେ ଶୁଣୁଛନ୍ତି ତ?
ଆଜ୍ଞା ଆଜ୍ଞା ଆଜ୍ଞା, ଶୁଭୁଛି।
ଭଗବାନଙ୍କର ଆଜି ଜଗନ୍ନାଥଙ୍କର ମାନବୀୟ ଲୀଳା ଶ୍ରୀକୃଷ୍ଣ ମଧ୍ୟ କରିଛନ୍ତି, ରାମଚନ୍ଦ୍ର ମଧ୍ୟ କରିଛନ୍ତି। ଦଶରଥଙ୍କର ପୁତ୍ର ଭାବରେ ଜନ୍ମ ନେଇଛନ୍ତି। ଇଏ ନନ୍ଦବାଳା ଯଦି ବା ଦେବକୀ ଆଉ ବାସୁଦେବଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି, କିନ୍ତୁ ଲାଳନ ପାଳନ ସେଠି ହେଲେ। ଏସବୁ ଗୁଡେ ଲୀଳା ଭିତରେ ଭଗବାନ ମହାଭାରତର ଶ୍ରୀକୃଷ୍ଣ ସେ ଲୀଳା କରିବା, ଉଦ୍ଧବ ଚରିତ୍ରକୁ ଯିବା, ଅନେକ କଥା ଆଜ୍ଞା ଅଛି ଯାହା ଆପଣ ଜାଣନ୍ତି ମଧ୍ୟ। ତ ମୋର ପ୍ରଶ୍ନଟି ହେଲା, ଏବେ ଗୋଟେ ଗୀତଟିଏ ଶୁଣିଥିଲି ବା ସେଇଟା ମଧ୍ୟ ଆପଣ ଶୁଣିଥିଲେ, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବାଳା, ତୁମେ କାହିଁ ଗୋରା ହେଲ ମୁଁ କାହିଁକି କଳା।
ବାବା
ଏ କଥାର ଅର୍ଥଟା କଣ ହେଇପାରେ ପଣ୍ଡିତ ନୀଳାଚଳ ଦାସ ମହୋଦୟ? ଏହାର ଅର୍ଥ ଟିକେ ବ୍ୟାଖ୍ୟା କରିକି ଦର୍ଶକଙ୍କୁ କହିବେ, କାହିଁକି ଭଗବାନ କଳା ଓ ରାଧିକା ଗୋରା, ଏ କଥାଟାକୁ ଟିକେ ବ୍ୟାଖ୍ୟା କରିବେ ପ୍ଲିଜ।
ଆଜ୍ଞା,
ମୁଁ ଏଇଟା ଜଷ୍ଟ ପଚାରିବାକୁ ଯାଉଥିଲି ମହାରାଜ ଜୀକୁ କି ଆକ୍ଚୁଆଲି ତାଙ୍କ ନାଁର ଅର୍ଥ କଣ, କୃଷ୍ଣ କଳା ହିଁ କାହିଁକି ହେଲେ?
ମ୍ୟାଡାମ, ମୁଁ ଜାଣିଛି ଏ କଥାକୁ ମୁଁ ବାଗ୍ନିକଙ୍କଠୁ ଶୁଣିବାକୁ ଚାହୁଁଛି କେପି ବାବୁ, ଏକୁ ଟିକେ ଭୁଲେଇ ଭାଲେଇ ନ କହିକି ଦୟାକରି ସ୍ପଷ୍ଟ କରିବେ, କାରଣ ମୁଁ ମଧ୍ୟ ବହୁତ ସ୍ପଷ୍ଟବାଦୀ, ଯାହା କେପି ବାବୁ ଜାଣନ୍ତି।
ନିଶ୍ଚୟ ନିଶ୍ଚୟ, ଡାଇରେକ୍ଟ କହିବେ। ହଁ, ଠିକ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ ଉପେନ୍ଦ୍ର ବାବୁ।
ଆପଣଙ୍କ ପ୍ରଶ୍ନର ଉତ୍ତର ଆମେ ଦବୁ। ଆଉ ଜଣେ ବି କଲର ଯୋଡ଼ି ହେଇଛନ୍ତି, କଥା ହେଇକି ଏକାଥର।
ପ୍ରସନ୍ନ ବାବୁ କଟକରୁ ଯୋଡ଼ି ହେଇଛନ୍ତି।
ନମସ୍କାର
ନମସ୍କାର, ଜୟ ଶ୍ରୀକୃଷ୍ଣ। ପ୍ରସନ୍ନ ବାବୁ
ହ୍ୟାଲୋ ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା କୁହନ୍ତୁ।
ନମସ୍କାର।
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 ଆଜ୍ଞା, ଆମର ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଯୋଉଟା ଦେଖିଛନ୍ତି, ଆମର ବାବା ଟିକେ କହିଥାନ୍ତେ କଣ କଣ ସେ ଦିନରେ ଟିକେ ଉପାସ କେମିତି କଣ ଟିକେ କହିବେ।
ଆଚ୍ଛା, ଉପାସ କିଭଳି କରିବା ଦରକାର?
ଆଜ୍ଞା।
ଆଚ୍ଛା,
ଆଉ କ'ଣ କହିବି
ଆମ ବ୍ରତ ପାଳନ ପାଇଁ
ମାନେ ସକାଳୁ କ'ଣ କ'ଣ କରିବେ, ସନ୍ଧ୍ୟା ଯାଏଁ, ସେ ସବୁ ଟିକେ ଡିଟେଲରେ କହିଦିଅନ୍ତୁ।
ମୁଁ ଜାଣିଛି, ଭାଦ୍ରବ ମାସ ରାତି 3ଟାରୁ ଫୁଲ ଚୋରି କରିବେ, ତାପରେ ଆଣି ଠାକୁରଙ୍କୁ ଲଗେଇବେ, ଆଉ କ'ଣ।
ଆମର ନିତ୍ୟ ନୈମିତ୍ୟ କର୍ମ ଅନୁସାରେ ଆମେ ପ୍ରାତଃ ସମୟରୁ ଆମେ ନିଦ୍ରା ପରିତ୍ୟାଗ କରି ପ୍ରାତଃ ସ୍ମରଣ କରି ଆମେ ଭଗବତ କୃପା ପ୍ରାପ୍ତ ନିମନ୍ତ ନିଜକୁ ନିୟୋଜନ କରିବା ଯେ ଆଜି ଦିନଟା ମୁଁ ଭଗବାନ କୃଷ୍ଣଙ୍କୁ ମୁଁ କେମିତି ସ୍ୱାଗତ କରିବି। ଆଜି ମହାପ୍ରଭୁ ଆସୁଛନ୍ତି ନା, ଏ ଧରାପୃଷ୍ଠକୁ ମହାପ୍ରଭୁ ଆସୁଛନ୍ତି, ଆମେ ତାଙ୍କୁ କେମିତି ସ୍ୱାଗତ କରିବା। ଏଇଥିପାଇଁ ସମସ୍ତେ ଭୋକ ଶୋଷ ଭୁଲି ଯାଆନ୍ତି ଯେ ମହାପ୍ରଭୁ ଆସୁଛନ୍ତି ଆମମାନଙ୍କ ଗହଣକୁ। ଆଜିକାଲି ଦେଖୁନାହାନ୍ତି, ସାଧାରଣତଃ ଜଣେ ଅତିଥି ଆସିଲେ ଆସିବା ପୂର୍ବରୁ ତାଙ୍କ ପାଇଁ କେତେ ଗୁଡ଼ିଏ ଆୟୋଜନ କରାଯାଉଛି। ଆମେ ଜଷ୍ଟ ପୂର୍ବରୁ ଆସିଲା ପୂର୍ବରୁ ଆମେ ଯେତେବେଳେ ଅଧଘଣ୍ଟା ପୂର୍ବରୁ ଆସି ପହଞ୍ଚିଛୁ, ଯେତେବେଳେ ଆମେ ଫୋନ୍ କଲୁ, ନାଇଁ ନାଇଁ ଆମେ ଆସିକି ଆମକୁ ଆସିଲେ ଲିଫ୍ଟରେ ଆମକୁ ଏଠିକି ନେଇକି ଆସିଲେ। ତା ପୂର୍ବରୁ ଦେଖିଲେ ଏଠି ଆରେଞ୍ଜମେଣ୍ଟ ଚାଲିଛି। ତେଣୁ ଏଇ ଗୋଟେ ଭାବନା ହେଇଥାଇପାରେ ଯେ ଏ ପାଇଁ ଭୋକ ଶୋଷ ଭୁଲି ଯାଇଥାନ୍ତି। ତେଣୁ ବ୍ରତଟା ଆମେ ପ୍ରକୃତରେ ଉପାସ ରହିକି ପାଳନ କରିବା ସେମିତି କିଛି ମାନେ ନାହିଁ।
ଆଚ୍ଛା,
ବ୍ରତ କହିଲେ ଆମେ ଭଗବାନଙ୍କର ଭଜନ କୀର୍ତ୍ତନ କରିବା, ଭଗବାନଙ୍କର ନାମ ସ୍ମରଣ କରିବା, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେବା, ଏଇଟା ହେଉଛି ପ୍ରକୃତ ବ୍ରତ।
ବ୍ରତୀ ହେବା।
ଆପଣ ଦେଖନ୍ତୁ, ଆମ ଜଗନ୍ନାଥ ମନ୍ଦିରରେ ଗୋଟେ କଥା ଅଛି ଯେ ଏକାଦଶୀ ଭଳିଆ ଦିନରେ ଯେଉଁଦିନ ଆମେ ନିର୍ଜଳା ରହିବା, ସେଇ ଦିନଟି ଆମେ ଯଦି ଜଗନ୍ନାଥ ମନ୍ଦିରରେ ଥିବା ବା ଶ୍ରୀକ୍ଷେତ୍ରରେ ଥିବା, ସେଦିନ ମହାପ୍ରସାଦ ପ୍ରାପ୍ତି କରିବା, ନିଶ୍ଚିନ୍ତ ମହାପ୍ରସାଦ ପାଇବା। ସେଇ ସକାଶେ ମହାପ୍ରଭୁ କ'ଣ କରିଛନ୍ତି, ଏକାଦଶୀ ଦେବୀଙ୍କି ତାଙ୍କ ମନ୍ଦିରର ପଛପଟେ ବାନ୍ଧିକି ରଖିଛନ୍ତି ଯେ ମୋର ଯେଉଁ ଭକ୍ତମାନେ ଏଠି ଆସିବେ କେହି ଉପାସରେ ମୋ ଦ୍ୱାରରୁ ଫେରିବେ ନାହିଁ।
ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଲୀଳା ଉପରେ, ଆଜିର ଜନ୍ମାଷ୍ଟମୀ ଉପରେ ଯେଉଁ ପ୍ରଶ୍ନ ଥିଲା, କ'ଣ ରଖିବେ ତାର ଉତ୍ତର? ଉପେନ୍ଦ୍ର ବାବୁଙ୍କର ଯେଉଁ ପ୍ରଶ୍ନ ଥିଲା କି ରାଧା କାହିଁକି ଗୋରା, କୃଷ୍ଣ କାହିଁକି କଳା?
ଭଗବାନ କୃଷ୍ଣ ପ୍ରକୃତରେ କଳା ନୁହନ୍ତି।
ନୁହନ୍ତି?
ନାଇଁ, ସେଇଟା ହେଉଛନ୍ତି, ସେ ହେଉଛନ୍ତି ମେଘ ବର୍ଣ୍ଣ, ଆକାଶୀ ବର୍ଣ୍ଣ। ତାଙ୍କର ବର୍ଣ୍ଣ ଆମମାନଙ୍କ ପାଖରେ ନାହିଁ କେଉଁଠି, ଆମେ ସେ ବର୍ଣ୍ଣ ଦେଖିପାରିବା ନାହିଁ କେହି।
ଅବର୍ଣ୍ଣନୀୟ।
ପ୍ରକୃତ ବର୍ଣ୍ଣ ହେଉଛି ତାଙ୍କର ଆକାଶୀ ବର୍ଣ୍ଣ,
ପାଉଁଶିଆ ପାଉଁଶିଆ ଟିକେ।
ତାଙ୍କୁ ସବୁ କହନ୍ତିନି କି ତ୍ରିପଣ୍ଡ କାଳିଆ ମେଘ ମୁହାଁ ତୁମେ, ସେ ହେଉଛନ୍ତି ମେଘ ମୁହାଁ। ତାଙ୍କର ମୁହଁଟା ପ୍ରକୃତରେ କଳା ନୁହଁ କି ସେ ସ୍ୱତନ୍ତ୍ର ଭାବରେ କଳା ନୁହଁ।
ଆଚ୍ଛା,
ୟେସ୍।
ତାଙ୍କ ପାଖରେ ଏମିତି ଗୋଟେ ଆକର୍ଷଣ ରହିଛି ଯେ କି ସେ ସ୍ୱତନ୍ତ୍ର ଆକର୍ଷଣ। ରାଧାରାଣୀ କହୁଛନ୍ତି, ହେ ପ୍ରଭୁ, ମୋତେ ତମେ କାହିଁକି ଗୋରା କଲ? ମୁଁ କାହିଁକି ଗୋରା ହେଲି, ତମେ କ'ଣ ପାଇଁ କଳା ହେଲ?
ସେଇ ପ୍ରଶ୍ନ ହିଁ ତ, କ'ଣ ପାଇଁ ସେ କଳା?
ତମେ କ'ଣ ପାଇଁକି କଳା ହେଇଛ? ମୋତେ ଯଦି ଟିକେ ଆପଣଙ୍କ ରଙ୍ଗ ଲାଗି ଯାଇଥାନ୍ତା, ମୋତେ କ'ଣ ଆପଣଙ୍କ ଭଳିଆ ସମସ୍ତେ ଭଲ ପାଇନଥାନ୍ତେ? ଭଗବାନ କହୁଛନ୍ତି ନାଇଁ ନାଇଁ ନାଇଁ, ତମର ବି ସ୍ୱତନ୍ତ୍ରତା ଅଛି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତଂ ଦେବୀ ନମାମି ହରିପ୍ରିୟ। ଯେମିତି ସୁନାଟାକୁ ଆମେ ନିଆଁରେ ଜଳାଇବା ପରେ ତାର ଗୋଟେ ସ୍ୱତନ୍ତ୍ର ରୂପ ପରିପ୍ରକାଶ ହୁଏ, ସେମିତି ତମ ରୂପ ମଧ୍ୟ ଅବର୍ଣ୍ଣନୀୟ। ତେଣୁ ମା ରାଧାରାଣୀ ଆଉ ଭଗବାନ କୃଷ୍ଣଚନ୍ଦ୍ରଙ୍କ ଭଳିଆ ତାଙ୍କର ରଙ୍ଗ ଆଉ ତାଙ୍କର କଥାକୁ ଆମେ ତାକୁ ଶବ୍ଦ ମାଧ୍ୟମରେ ବ୍ୟକ୍ତ କରିବା ଏ ଅସମ୍ଭବ କଥା, ବର୍ଣ୍ଣନୀୟ, ଆମେ ତ ବର୍ଣ୍ଣନା କରିପାରିବାନି, ଅବର୍ଣ୍ଣନୀୟ।
ମୋର ଗୋଟେ କିନ୍ତୁ ପ୍ରଶ୍ନ, ତାଙ୍କର ପ୍ରାୟ ସବୁ ରାମ କୃଷ୍ଣ, କୃଷ୍ଣ ନାଁ ପଛରେ ସେମିତି କିଛି ଅର୍ଥ ଅଛି କି?
କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ପାପ ନ କରିପାରି ତେତେ। କୃଷ୍ଣ ନାମରେ ଯେତେ ପାପ କ୍ଷୟ ହେବ, ଜଣେ ପାପୀ ଏକ ବାର କୃଷ୍ଣ ନାମରେ ଯତ ପାପ କ୍ଷୟ, ପାତକୀର ସାଧ୍ୟ ନେଇ ତତ ପାପ କରେ। ଥରେ ଯଦି କୃଷ୍ଣ ନାମ ନେବେ, ଆପଣଙ୍କର ଯେତିକି ପାପ କ୍ଷୟ ହେବ। ଏମିତି ଗୋଟେ ପାତକୀ ନାହିଁ ଯେ ସେ ଏତେ ପାପ କରିଦେଇପାରିବ। ନାମେର ମୂରତି। ତେଣୁ ଏଇ କଳି ଯୁଗେ ନାମ ରୂପେ କୃଷ୍ଣ ଅବତାର, ନାମ ସଂକୀର୍ତ୍ତନ ଯଜ୍ଞ ଜୀବେର ଉଦ୍ଧାର। ଆକୁ ବେଦ ମଧ୍ୟ କହୁଛନ୍ତି, କୃତୟତେ ଧ୍ୟାୟତେ ବିଷ୍ଣୁ ତ୍ରେତୟାಂ ଯଜତୋ ମକ୍ଷୈ ଦ୍ୱାପରେ ପରିଚର୍ଯ୍ୟାୟାಂ କଳୌ ତତ୍ ହରିକୀର୍ତ୍ତନ।
ଆଚ୍ଛା,
ସତ୍ୟ ଯୁଗରେ ଧ୍ୟାନ କରିକି ଭଗବାନଙ୍କୁ ପାଉଥିଲେ, ତ୍ରେତୟା ଯୁଗରେ ଯଜ୍ଞ କରିକି ଭଗବାନଙ୍କୁ ପାଉଥିଲେ ବା ଫଳ ପାଉଥିଲେ, ଦ୍ୱାପର ଯୁଗରେ ପରିଚର୍ଯ୍ୟା, ଆପଣଙ୍କୁ ଯେତେ ଉପଚାରରେ ପୂଜା କରିବେ, ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଯେମିତି ଭଲ ସୁନ୍ଦର ପୋଷାକଟି ପିନ୍ଧେଇ ଦେବେ, ତାଙ୍କର
ମାନେ ଯେତେ ସାଜସଜ୍ଜା ଚର୍ଚ୍ଚା ଯେତେ କରିବେ, ହଁ ଚର୍ଚ୍ଚା ଯେତେ, ହଁ।
ଯେତେ ପ୍ରକାର ସାଜ, ଯେମିତି ଆପଣ ଯେଉଁ ଉପଚାର, ଯେଉଁ ଷୋଡ଼ଶ ଉପଚାର ପୂଜା ରହିଛି, ସ୍ୱତନ୍ତ୍ର ଭାବରେ ଉପଚାର ପୂଜା ରହିବ, ଆଉ ତା ମଧ୍ୟରେ ମଧ୍ୟ ଆପଣଙ୍କର ମନଟା ତାଙ୍କ ପାଖରେ ରହିବ, ଏକା ଭାବରେ ଆପଣ ପୂଜା କରିବେ। ଦ୍ୱାପରେ ପରିଚର୍ଯ୍ୟା କଳୌ ତତ୍ ହରିକୀର୍ତ୍ତନ। କଳି ଯୁଗରେ ନାମ ସଂକୀର୍ତ୍ତନ ଛଡ଼ା ଅନ୍ୟ କିଛି ନାହିଁ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ହ୍ୟାଲୋ,
ଜଗତସିଂହପୁର ଅଛନ୍ତି ପ୍ରଦୀପ ଅଛନ୍ତି ବୋଧେ। ନମସ୍କାର
ନମସ୍କାର।
ଆଜ୍ଞା ପ୍ରଣାମ।
ଆଜ୍ଞା।
ଆଜ୍ଞା
ପ୍ରଣାମ
ପ୍ରଦୀପ କହୁଥିଲେ ତ?
ଆଜ୍ଞା, ପ୍ରଣାମ।
ଆଜ୍ଞା ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଯାଉଛି ଯେ କି ଆଜି ତ କୃଷ୍ଣଙ୍କ ଜନ୍ମଦିନ। ଘରେ ଆମର ବାଲଗୋପାଳଙ୍କର ପୂଜା ହୁଏ, ଆମର ସବୁବେଳେ ବର୍ଷ ବର୍ଷ ଅଭିଷେକ କରୁ। ବାଲଗୋପାଳ ବା ଆଙ୍କୁରା ଗୋପାଳ ଯୋଉ ପୂଜା ପାଆନ୍ତି କୃଷ୍ଣଙ୍କ, ଛୋଟ କୃଷ୍ଣଙ୍କ ସେଇ ପୂଜା ତ ଏକା, ମାନେ ଏକା ତାଙ୍କର
ପୂଜାବିଧି ଏକା ତ?
ଆଜ୍ଞା।
ଆଜ୍ଞା,
ଯେଉଁ ଭାଗବତ କଥା କହିଲେ ପ୍ରଦୀପ ବାବୁ, ଭଗବାନ ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କଲେ। ଅଷ୍ଟାଦଶ ପୁରାଣ ରଚନା କରିସାରିଲା ପରେ ମଧ୍ୟ ତାଙ୍କ ମନ ଭିତରେ ଶାନ୍ତି ନାହିଁ, ସେ ଅଶାନ୍ତ ଅନୁଭବ କରୁଛନ୍ତି। ଆମର ବଦ୍ରିନାଥ ଧାମର ଯେତେବେଳେ ତାଙ୍କ ପାଖରେ ଗୋଟିଏ ଗାଁ ଅଛି ମାନା ଗାଁ, ସେ ମାନା ଗାଁ ପାଖରେ ସରସ୍ୱତୀ ନଦୀ ବହି ଆସିଛି। ସେ ସରସ୍ୱତୀ ନଦୀ ତଟରେ ବସିକି ବ୍ୟାସଦେବ ସେ ଭାବୁଛନ୍ତି କ'ଣ କରିଥିଲେ, କ'ଣ ହେଇଥିଲେ, ମୋତେ ଅଶାନ୍ତି କାହିଁ ଲାଗୁଛି, ମୁଁ କ'ଣ ଆଉ କରିପାରିଥାନ୍ତି। ଏହି ସମୟରେ ନାରଦ ମହର୍ଷି ସେଠାରେ ଉପସ୍ଥିତ ହୋଇଛନ୍ତି। ସେ କହିଲେ, ତୁମେ ଅଷ୍ଟାଦଶ ପୁରାଣ ରଚନା କରିଛ ସତ, କିନ୍ତୁ ଭଗବାନଙ୍କର ଗୁଣ ଆଉ ଲୀଳା ଗୁଡ଼ିକ ବିଶେଷ ଭାବରେ ବର୍ଣ୍ଣିତ ହେଇନି କେଉଁଠି। ନା ହଁ, ମହାଭାରତ ଆମର ଲେଖା ହେଇଥିଲା, ମହାଭାରତରେ ମଧ୍ୟ ବହୁତ ପ୍ରକାର ଲୀଳା ବର୍ଣ୍ଣନା କରାଯାଇଛି ଭଗବାନଙ୍କର। ନା ଏହାର ସ୍ୱତନ୍ତ୍ରତା କିଛି ନାହିଁ। ତମେ ଏମିତି ଗୋଟିଏ କଥା ତମେ ରଚନା କର ଯାହାକି ତାର ଗୋଟେ ସ୍ୱତନ୍ତ୍ରତା ରହିବ, ସେ ଅଷ୍ଟାଦଶ ପୁରାଣ ଠାରୁ ସ୍ୱତନ୍ତ୍ର ଅଲଗା ରହିବ। ତେଣୁ ତମେ ଭାଗବତ ରଚନା କର। ଭଗବାନ ସ୍ୱୟଂ ଭାଗବତ ବ୍ରହ୍ମାଙ୍କୁ କହିଥିଲେ। ବ୍ରହ୍ମା ତାଙ୍କର ପୁତ୍ର ସନକାଦି ମୁନି ତଥା ନାରଦ ମହର୍ଷିଙ୍କୁ କହିଥିଲେ। ସେ ନାରଦ ମହର୍ଷି ବ୍ୟାସଦେବଙ୍କୁ ପ୍ରବର୍ତ୍ତାଇଥିଲେ, ତମେ ଭାଗବତ ଲେଖ, ଯେଉଁଥିରେ କୃଷ୍ଣଙ୍କର ଲୀଳାମାନ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ହୋଇପାରିବ। କୃଷ୍ଣ ହେଉଛନ୍ତି ଲୀଳା ପୁରୁଷୋତ୍ତମ, ଭଗବାନ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁ କୃଷ୍ଣ ଲୀଳାରେ ଆମର ଯେଉଁ ଦଶମ ସ୍କନ୍ଧର ପ୍ରଥମ 5 ଅଧ୍ୟାୟ ହେଉଛି କୃଷ୍ଣଙ୍କର ଜନ୍ମ, କୃଷ୍ଣଙ୍କର ଆବିର୍ଭାବ
ତ ସେଇ ବାଲଗୋପାଳ ସେଇ ତାଙ୍କୁ ସେମିତି ଆକ୍ଚୁଆଲି ପୂଜା କରିବାର
ବାଲଗୋପାଳ। ତେଣୁ ଭାଗବତ ହେଉଛନ୍ତି କୃଷ୍ଣଙ୍କର ଅବତାର।
ଅବତାର। ହଁ, ସେଥିପାଇଁ ଘରେ ଘରେ ଭାଗବତ ପୂଜା କରାଯାଏ।
ତେଣୁକରି ଆଜି ମଧ୍ୟ ଭାଗବତରେ ଆମର ଦଶମ ସ୍କନ୍ଧର ପ୍ରଥମ 5 ଅଧ୍ୟାୟ, ଯାହାକୁ ଜନ୍ମାଷ୍ଟମୀ ବ୍ରତ ବୋଲି କହନ୍ତି, ସେ ଜନ୍ମାଷ୍ଟମୀ ବିଷୟରେ ତାର ସ୍ୱତନ୍ତ୍ର ଭାବେ ଲେଖା ହେଇଛି।
ଭାଗବତରେ ଦଶମ ସ୍କନ୍ଧର ପ୍ରଥମ
10।
ପ୍ରଥମ 5 ଅଧ୍ୟାୟ, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ,
ଆଚ୍ଛା, ସେମିତି ପୂଜା
ନିଶ୍ଚିତ ପଢ଼ିବା ଦରକାର ଆଜି।
ନିଶ୍ଚୟ ପଢିବା ଦରକାର।
ଏଇଟା ପଢ଼ିବା ଦରକାର। ଏଇଟା ହିଁ ଯେଉଁଠି ଛୋଟିଆ ବହିଟିଏ ମଧ୍ୟ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ବୋଲିକି, ହଁ, ସେଇ ପ୍ରଥମ 5 ଅଧ୍ୟାୟ ଭାଗବତ ଦଶମ ସ୍କନ୍ଧ ଗୋପଲୀଳାର ପ୍ରଥମ 5 ଅଧ୍ୟାୟ।
ସେମିତି ତ ବହି ମିଳୁଛି ଗୋଟେ। ଆମେ ଜାଣିଛୁ ଜନ୍ମ ହବାର ଯାଏ ହିଁ ପଢିବା କଥା, ମାନେ ଜନ୍ମ ହେଲେ ସେତିକି ଯାଏ ପଢିବା କଥା।
ଜନ୍ମ ହେଲେ ତା ନନ୍ଦ ଉତ୍ସବ ପର୍ଯ୍ୟନ୍ତ ସେଇଟା ପାଠ କରାଯାଏ।
ହଁ ହଁ ହଁ
ଆଜ୍ଞା, ଆଜି ନନ୍ଦ ଉତ୍ସବ ପର୍ଯ୍ୟନ୍ତ ଆପଣମାନେ ପଢ଼ନ୍ତୁ ତାକୁ।
ହଁ ସାର୍, ଏମିତି କିଛି ଅଛି ବାବାଜୀ ପୂଜା କରିବାର ଏମିତି କିଛି ବିଧି ଅଛି? ଆଜିର ଦିନରେ ହଉ ବା ସବୁ ଦିନରେ ହଉ, ଏମିତି କିଛି ବିଧି ଅଛି?
ଭଗବାନଙ୍କୁ ଖାଲି ଆମ ସାଧୁମାନେ ସେବା କରିପାରିବେ ବା ବ୍ରାହ୍ମଣମାନେ ସେବା କରିବେ ସେମିତି କିଛି ନାହିଁ। ଆପଣଙ୍କର ନିଜ ଘରେ ଏକ ମନତନ ଦେଇକି ଆପଣ ଯଦି ଭାବୁଛନ୍ତି ମୁଁ ଠାକୁରଙ୍କୁ ଫୁଲଟିଏ ଦେବି, ମୁଁ ଠାକୁରଙ୍କୁ ଚନ୍ଦନଟିଏ ଦେବି, ଆଜି ଆମର ଛୁଆଟିଏ ଜନ୍ମ ହେଇଛି ଆମେ ତାକୁ ଗାଧେଇ ଦେଉଛେ, ଭଗବାନଙ୍କୁ ବିଭିନ୍ନ ମଠ ମନ୍ଦିରମାନଙ୍କରେ କ୍ଷୀରରେ ଗାଧେଇ ଦିଅନ୍ତି, ଦହିରେ ଗାଧେଇ ଦିଅନ୍ତି, ମହୁରେ ଗାଧେଇ ଦିଅନ୍ତି। ତେଣୁ ଆମେ ଯଦି ସେତିକି ପ୍ରସ୍ତୁତ କରି ଆମ ଘରେ ଯଦି ଗୋପାଳ ଅଛନ୍ତି, ଆମେ ଯଦି ତାଙ୍କୁ ସ୍ନାନ କରିଦେଇପାରିବା, ଆଉ ତାଙ୍କୁ ଯଦି ଦ୍ୱାପରେ ପରିଚର୍ଯ୍ୟା, ଏଇ ପରିଚର୍ଯ୍ୟାର ଷୋଳଶ ଉପଚାର ସହିତ ଆମ ମନ ଭିତରେ ଆମ ମନ୍ତ୍ର ଦରକାର ନାହିଁ।
ମନ ଭିତରେ ତାଙ୍କୁ ଉପାସନା କଲେ ବହୁତ କିଛି।
ଆପଣଙ୍କ ମନରେ କେମିତି ଆସିଲା ଯେ ଆପଣ ଏଇ ରାସ୍ତା ଆଡ଼କୁ ଗଲେ? କାହିଁକିନା ପ୍ରବଚନ ଦବା, ପ୍ରବଚକ ହବା, ସାଧୁ ମହାରାଜ ହବା, ଇଏ ଗୋଟେ ବହୁତ
ମାନେ ନବଦ୍ୱୀପ ସିଂହରୁ ବାବାଜୀ ଶ୍ରୀ ନୀଳାଚଳ ଦାସ ମହାରାଜ ହେଲେ କେମିତି?
ଆମେ ନବଦ୍ୱୀପରେ ଥିଲୁ, ନୀଳାଚଳ ପଳେଇ ଆସିଛୁ, କଥା ତ ରହିଛି ଏଇଠି ଆଉ କ'ଣ।
ଆଚ୍ଛା,
ମୋ ବାପା ହେଉଛନ୍ତି, ସେ ଜଣେ ବୈଷ୍ଣବ ଥିଲେ।
କୋଉଠି ଘର?
ଆମର କଟକ ରାସବିହାରୀ ମଠର ସେ ଜଣେ ଅନ୍ୟତମ ଶିଷ୍ୟ। ଆମେ ପିଲାଦିନୁ ବାବାଙ୍କ ସାଙ୍ଗରେ ଆମେ ଆସିଅଛୁ, ମଠକୁ ଆସିଛୁ। ମଠର ପରମ୍ପରା, ସାଧୁସନ୍ଥମାନଙ୍କ ସହିତ ମିଶି ଭଜନ କୀର୍ତ୍ତନ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ପ୍ରାୟ ପିଲାଦିନୁ ତା ଦେହରେ ସଂଶ୍ଳିଷ୍ଟ ହେଇଛୁ। ପରବର୍ତ୍ତୀ ସମୟରେ ବୈରାଗ୍ୟ ତ ଆସେ ମନ ଭିତରେ,
ଆଚ୍ଛା,
ସ୍ୱତନ୍ତ୍ର ବୈରାଗ୍ୟ। ଆମେ ତ ବିସ୍ତାରିତ ଭାବେ କହିବାକୁ ଗଲେ ଆତ୍ମବୈରାଗ୍ୟ ଜାଗ୍ରତ ନହେଲେ କେହି ସନ୍ଥ ହେଇପାରିବେ ନାହିଁ।
ବୈରାଗ୍ୟ ଆସିବ। ହଁ, ସେଇଟା ତ ଠିକ।
ଆଉ ଆଜିକାଲି ସମୟ ନେଇକି ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁ ପରିସ୍ଥିତି ଚାଲିଛି, ଯେଉଁମାନେ ସନ୍ଥର ଆମେ ବାବାଜୀ ନୀଳାଚଳ ଦାସ, ଆମର ପ୍ରକୃତ ଠିକଣା କ'ଣ ଯେ ଆମେ ରାସବିହାରୀ ମଠର ବାବାଜୀ, ଯେ ଗୋଟିଏ ପୀଠର ଆମେ
ବାବାଜୀ।
ବାବାଜୀ, ଯିଏକି ଆମେ ପୀଠର ଆମ ଗୁରୁଦେବଙ୍କ ଠାରୁ ଆମେ ଦୀକ୍ଷା ଗ୍ରହଣ କରିଛୁ, ଭେକ ଗ୍ରହଣ କରିଛୁ। ତେଣୁ ଆମର ସ୍ୱତନ୍ତ୍ରତା ଅଛି ଯେ ଆମର ଯେମିତି ଆପଣଙ୍କର କେଉଁ ଘରର ପିଲା, ଆପଣ କ'ଣ ଗୋତ୍ର କ'ଣ, ଆପଣଙ୍କର ରାଶି କ'ଣ ବା ଅନ୍ୟାନ୍ୟ ଯେଉଁ କଥା ଗୁଡ଼ିକ ଅଛି, ସେମିତି ସାଧୁ ହେଇଗଲା ପରେ ଆପଣଙ୍କର ସମସ୍ତ କିଛି ବଦଳିଯାଏ।
ରାଶି କ'ଣ
ନାଁ ବଦଳିବା ସହିତ ଆପଣଙ୍କର ଗୋତ୍ର, ଆପଣଙ୍କର ସଂସ୍କାର ଇତ୍ୟାଦି ବହୁତ କିଛି କଥା ବଦଳିଯିବ।
ଚମତ୍କାର କଥାଟିଏ। ସଙ୍ଗୀତ ସାଧନା ମଧ୍ୟ ରହିଥିଲା ଆପଣଙ୍କ ଜୀବନରେ।
ଆଜ୍ଞା,
ଏଇଟା କ'ଣ ପିତା ଚାହିଁଥିଲେ ନା ଆପଣ ନିଜସ୍ୱ ଇଚ୍ଛା ଥିଲା?
ନା ଯେହେତୁ ଆପଣ ଆସିଲେ ମଠକୁ ସେଥିପାଇଁ ଏଇଟା ଶିଖିଲେ?
ସଙ୍ଗୀତ ଆମ ଘରେ ଥିଲା।
ଆଚ୍ଛା, ଆପଣ କେତେ ଭାଇ ଭଉଣୀ?
ଆମେ 3 ଜଣ ଭାଇ ଆଉ 5ଟି ଭଉଣୀ ଆମର।
ଆଚ୍ଛା।
ଆପଣ ହିଁ କେବଳ ଆସିଲେ, ମାନେ ଭାବିଲେ ଏଇ ଆଧ୍ୟାତ୍ମିକ ଲାଇନକୁ ଆସିବେ ବୋଲି?
ଆଜ୍ଞା, ନିଶ୍ଚିନ୍ତ।
ମଠାଧୀଶ ହେଲେ ଘରେ ତ ରାଗିଥିବେ?
ନାଇଁ, ସେମିତି କିଛି ପରିସ୍ଥିତି ଉପୁଜି ନାହିଁ।
ପରିସ୍ଥିତି
କିନ୍ତୁ ମନ ଦୁଃଖ ଟିକେ ଥିବ ମାଙ୍କର ତ।
ନାଇଁ, ଦେଖନ୍ତୁ, ସେଇଟା ତ
ସ୍ୱାଭାବିକ କଥା।
ସାଧାରଣ କଥା ଯେ ମୋ ପୁଅ ବାବାଜୀ ହେଇଯିବ, ମୋ କୂଳରେ କେହି ରହିବେନି। ସେ କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଏ ପିଲାଟି ଆମର ସପ୍ତପୁରୁଷ ଉଦ୍ଧାର କରିଦେବ ବୋଲିକି।
ପ୍ରାରବ୍ଧ ନେଇକି ଆସିଛନ୍ତି ଆପଣ।
ତେଣୁ ସେ ସପ୍ତପୁରୁଷ ଉଦ୍ଧାର କରେ ନାହିଁ, ତାର ସମସ୍ତଙ୍କୁ ସେ ଯଦି ଜଣେ ସାଧୁ ଯଦି ଚାହିଁବେ, ଯଦି ସେ ନିଷ୍ଠାର ସହିତ ଥିବେ, ପ୍ରକୃତ ଭଗବତ ସେବାରେ ଯଦି ଥିବେ, ସେ କ'ଣ କ'ଣ କରିଦେଇପାରିବେ। ତେଣୁ ସଙ୍ଗୀତ ହେଉଛି ଗୋଟେ ଅଲଗା ପ୍ରକାର କଥା।
ଆଜ୍ଞା।
ଗୀତಂ ବାଦ୍ୟಂ ନୃତ୍ୟଞ୍ଚ ଇତି ସଙ୍ଗୀତମ୍ ଉଚ୍ୟତେ। ଗୀତ, ବାଦ୍ୟ, ନୃତ୍ୟ ଏ ତିନୋଟିର ଏକତ୍ରିତ ସମାବେଶକୁ ସଙ୍ଗୀତ କହନ୍ତି। ଆପଣ କହିବେ ମୁଁ ତ ଗୀତ ବୋଲୁଛି, ମୋର ସଙ୍ଗୀତ। ଗୀତ କଲା, ଗୀତ ଗାଇଲା ବେଳେ ଆପଣମାନେ ମୁଦ୍ରା କରୁଛନ୍ତି ନା ନାହିଁ?
ହୁଁ।
ତବଲା ବଜେଇଲା ବେଳେ କିଛି ମୁଦ୍ରା ହେଉଛି ନା ନାହିଁ? ଯିଏ ନୃତ୍ୟ କରୁଛନ୍ତି ସେ
ଅନେକ ଗୁଡ଼ିଏ ମୁଦ୍ରା ପରିବେଷଣ।
ଗୀତର ଭାବ, ଭାଷା ତଥା ତବଲା ସଙ୍ଗୀତର ବା ତବଲାର ତାଳେ ତାଳେ ବା କୌଣସି ବାଦ୍ୟଯନ୍ତ୍ର ତାଳେ ତାଳେ ସେ ନାଚୁଛନ୍ତି ନା ନାହିଁ?
ଆଜ୍ଞା।
ତେଣୁ ଏ ତିନୋଟି କେହି କାହାକୁ ଛାଡ଼ିଦେଲେ ଆମେ ତାକୁ ସଙ୍ଗୀତ କହିପାରିବା ନାହିଁ।
ହୁଁ।
ତେଣୁ संगीत ही शक्ति और सुरगी जो सुर में बसे है राम, रागी जो सुनाए रागिनी रोगी को मिले आराम। ଗୋଟେ କଥା ଅଛି।
ଆଜ୍ଞା।
ସଙ୍ଗୀତର ଶକ୍ତି, ସଙ୍ଗୀତ ହେଉଛି ଭକ୍ତିର ପୁରା ପ୍ରଥମ ପାହାଚ।
ହୁଁ।
ଆମେ ଯଦି ଆପଣଙ୍କର ଆମ ଭିତରେ କଥୋପକଥନ ଆଜି ଚାଲିଛି, ଯେଉଁ କଥାବାର୍ତ୍ତା ଚାଲିଛି, କେମିତି ସମ୍ଭବ ହେଲା? ନାଦ, ନାଦରୁ ଧ୍ୱନି, ଧ୍ୱନିରୁ ଶବ୍ଦ, ଶବ୍ଦରୁ ସ୍ୱର, ସ୍ୱରରୁ ଭାଷା, ଭାଷାରୁ ଅକ୍ଷର। ନାଦ ହେଉଛି ବ୍ରହ୍ମ ଆଉ ଅକ୍ଷର ହେଉଛି ମଧ୍ୟ ବ୍ରହ୍ମ। ଭଗବତ ଗୀତାରେ କହିଛନ୍ତି ଅକ୍ଷରମ ବ୍ରହ୍ମ ପରମ। ଆଗେ ଭାଷା ସୃଷ୍ଟି ହେଲା ପରେ ଯାଇକି ଅକ୍ଷର ସୃଷ୍ଟି ହେଇଛି। ମଣିଷ ପରସ୍ପର ଭିତରେ ବୁଝିଲା ପରେ
ତାପରେ ଶବ୍ଦ ଗୁଡ଼ିକୁ ସେ ସୃଷ୍ଟି କରିଛି,
ତାପରେ ନାଇଁ, ଶବ୍ଦ ପରେ ଭାଷା ସୃଷ୍ଟି ହେଇଛି।
ଭାଷା ସୃଷ୍ଟି ହେଇଛି।
ଭାଷା ଜାଣିଲା ପରେ ତାପରେ ଅକ୍ଷର ସୃଷ୍ଟି ହେଇଛି। ତେଣୁ ଅକ୍ଷର ବ୍ରହ୍ମ। ଏଇ ସଙ୍ଗୀତ କଥା ହେଉଛି, ସଙ୍ଗୀତ ଦେହରେ ସବୁ କଥା ଗୁଡ଼ିକ ଅଛି ଆପଣଙ୍କର।
ଆପଣ ସଙ୍ଗୀତରେ ସ୍ନାତକ, ଆପଣ ସଙ୍ଗୀତରେ କରିଛନ୍ତି?
ହଁ,
ଆଜ୍ଞା, ସ୍ନାତକୋତ୍ତର କରିଛି, ଖାଲି ସ୍ନାତକୋତ୍ତର,
ସ୍ନାତକୋତ୍ତର
ସ୍ନାତକୋତ୍ତର, ବାহ,
ସ୍ନାତକୋତ୍ତର।
ମାନେ MA,
ବହୁତ ସୁନ୍ଦର।
ଆଜ୍ଞା।
ଏବଂ ପରେ ଆପଣ ତବଲାରେ ମଧ୍ୟ ସ୍ନାତକ କରିଛନ୍ତି।
ଆଜ୍ଞା।
ସେଇଟା ମାନେ କଣ ଗୀତ ସହିତ ତାଳ ଦେଇକି ଯୋଉ
ଏଇଟା ପିଲାଦିନୁ ମୁଁ ଥରେ ଏମିତି ଛୋଟଟା ହେଇଥିଲି, ରହୁଥିଲି କଟକରେ ରହୁଥିଲି, ବାପା ଆମର ରେଲୱେରେ ଚାକିରି କରୁଥିଲେ। ମୁଁ ଥରେ ଏମିତି କାନ୍ଦି କାନ୍ଦିକି ଯାଇକି ରେଡ଼ିଓ ଷ୍ଟେସନରେ ପହଞ୍ଚିଛି।
ଆଚ୍ଛା।
କାନ୍ଦି କାନ୍ଦି ରେଡିଓ ଷ୍ଟେସନରେ ପହଞ୍ଚନ୍ତି?
ରେଡ଼ିଓରେ କ'ଣ ଗୀତ ବୋଲୁଛନ୍ତି, ଆମେ ଟିକେ ବୋଲିବା,
ହଁ,
ଆଚ୍ଛା।
ଯିବା ଦେଖିବା। ସେଇ ସମୟରେ ନଦିଆ ବିହାରୀ ମହାନ୍ତି ଆମର ଥିଲେ, ସିଏ ଆମର ଆସିବାରୀ ମଠର ଜଣେ ମଧ୍ୟ ଭକ୍ତ ଥିଲେ,
ହୁଁ। ଆଜ୍ଞା ଆଜ୍ଞା, ବଡ଼ ଭାଇ।
ବଡ଼ ଭାଇ।
ବଡ଼ ଭାଇ, ଆପଣମାନେ ଜାଣିଥିବେ,
ଆଜ୍ଞା।
ଆଜ୍ଞା।
ସେ ସୁପରିଚିତ।
ଜଣେ କଲର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ଅଜୟ ପଣ୍ଡା ଅଛନ୍ତି ଭୁବନେଶ୍ୱରରୁ।
ଅଜୟ ପଣ୍ଡା ଅଛନ୍ତି। ନମସ୍କାର, ଭୁବନେଶ୍ୱରରୁ।
ନମସ୍କାର, ଜୟ ଶ୍ରୀକୃଷ୍ଣ।
ଆଜ୍ଞା ନମସ୍ତେ, ସାଧୁଜୀଙ୍କୁ ପ୍ରଣାମ।
ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ସାଧୁଜୀଙ୍କୁ ପ୍ରଶ୍ନ ମୋର, ସାଧୁଜୀଙ୍କୁ ପ୍ରଶ୍ନ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନ କଲେ ସମାଜର କଣ ସେବା ହେଇଥାଏ? ସେପରି କିଛି ଦୃଷ୍ଟାନ୍ତ ରହିଛି କି ଏମିତି ସଂକୀର୍ତ୍ତନ କଲେ ସମାଜର ସେବା ହେଇଛି ବୋଲି ସେପରି କିଛି ଦୃଷ୍ଟାନ୍ତ ରହିଛି କି?
ନାମ ସଂକୀର୍ତ୍ତନ କଲେ ସମାଜର କ'ଣ ମଙ୍ଗଳ ହୁଏ?
ଧନ୍ୟବାଦ।
ଶାସ୍ତ୍ର କହୁଛି କଳିଯୁଗେ ନାମ ରୂପେ କୃଷ୍ଣ ଅବତାର, ନାମ ସଂକୀର୍ତ୍ତନ ଯଜ୍ଞ ଜୀବେର ଉଦ୍ଧାର। ନାମ ସଂକୀର୍ତ୍ତନ ହେଉଛି ମଧ୍ୟ ଗୋଟେ ଯଜ୍ଞ। ଆପଣଙ୍କର ଯେଉଁ ଯଜ୍ଞକୁ ଆପଣ ନିଷ୍ଠାପର ସହିତ ଯଦି ଆପଣ ସେ ଯଜ୍ଞଟି ସମାପନ କରିବେ, ତେବେ ତା ଦେହରୁ କିଛି ଫଳ ମିଳିବ। ସମାଜ ସଂସ୍କାର ଆଜି ଏଇ ନାମରେ ସଂସ୍କାର ହେଇନି, ପୂର୍ବ ସମୟରେ ମଧ୍ୟ ସଂସ୍କାରିତ ହୋଇ ଆସିଛି।
ଆଜ୍ଞା।
ଆମେ କେମିତି ଉଦାହରଣ ସ୍ୱରୂପ ଆମେ କହୁଛେ, ଆମେ ଭଗବତ ଚିନ୍ତନ କରୁଛେ।
କ'ଣ ତାର ଉଦାହରଣ କ'ଣ ଅଛି କିଛି?
କାହିଁକି ଚିନ୍ତନ କରୁଛେ? ଭଗବତ ପ୍ରାପ୍ତି ପାଇଁ। ଭଗବତ ପ୍ରାପ୍ତି ପାଇଁ କେତେ ଗୁଡ଼ିଏ ମାର୍ଗ ରହିଛି, ଯେମିତି ନବଧା ଭକ୍ତିରେ ଅଛି ଭଜନମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ। ଏଇ ଯେଉଁ କଥା ଗୁଡ଼ିଏ 9ଟି କଥା ରହିଛି, ତା ଦେହରେ ଆପଣଙ୍କର ଦାସ୍ୟ ଭାବ ରହୁ, କି ଆପଣ ସାକ୍ଷ୍ୟ ଭାବ ରହୁ, କି ଆପଣଙ୍କର କୀର୍ତ୍ତନ କରନ୍ତୁ, କି ଭଜନ କରନ୍ତୁ, କି ଜଣାଣ କରନ୍ତୁ, ଏଗୁଡ଼ିକ କଲେ ଆପଣ ନିଶ୍ଚିତ ମୁକ୍ତି ପାଇବା ବା ଭଗବତ ପ୍ରାପ୍ତି ଆପଣ ହେଇପାରିବ। ଭଗବାନ ଭକ୍ତି ଦେବେ ଆପଣଙ୍କୁ ନିଶ୍ଚିନ୍ତ। ଭଗବାନ ଭକ୍ତି, ଆମେ କେହି କହିପାରିବାନି ଯେ ଆମେ ଜଣେ ଭକ୍ତ ବୋଲିକି। ଭଗବାନ ଚତୁର୍ବର୍ଗ ଫଳ ଦିଅନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା ଫଳ ଦେଇସାରିଲା ପରେ ଚାରିଟା ତ ମହାଦେବ ଦେଇଦେବେ, କିନ୍ତୁ ଯୋଡ଼ିଏ ଜିନିଷ ଭଗବାନ ଦିଅନ୍ତି। ଭଗବାନ ଶ୍ରୀକୃଷ୍ଣ ଦୁଇଟା ଜିନିଷ ଦିଅନ୍ତି, ଭଗବାନ ରାମ ଦୁଇଟା ଜିନିଷ ଦିଅନ୍ତି।
କ'ଣ
ସିଏ ଦିଅନ୍ତି ଭକ୍ତି ଆଉ ମୁକ୍ତି। ଆମେ କେହି ଛାତିରେ ହାତ ବାଡ଼େଇ କହିଦେଇ ପାରିବା ନାହିଁ ଯେ ଆମେ ଜଣେ ଭକ୍ତ ବୋଲିକି। ଆଜିକାଲି ତ ଆମେ ଦେଖୁଛେ ବହୁତ ଗୁଡ଼ିଏ ଏଇ ପ୍ରସାର ପ୍ରଚାର ମାଧ୍ୟମରେ ଅନୁଭୂତି ସବୁ ପରିପ୍ରକାଶ ହେଉଛି, କିନ୍ତୁ ପ୍ରକୃତରେ ଅନୁଭୂତି ପରିପ୍ରକାଶ ଯୋଗ୍ୟ ନୁହଁ। ଅନୁଭୂତିକୁ ଲୁକାୟିତ ଅବସ୍ଥାରେ ରଖିବା ଦରକାର ଯେ ମୁଁ ଆଜି ଜଗନ୍ନାଥ ମନ୍ଦିର ଯାଇଥିଲି, ଏଇ ଅନୁଭୂତି ମୋର ହେଲା, ଏଗୁଡ଼ା ପ୍ରକାଶ୍ୟ ନୁହଁ। ଅନୁଭୂତିକୁ ଅନ୍ତର ଭିତରେ ସାଇତି ରଖିବା ଦରକାର। ଅନୁଭୂତିକି ଯଦି ପ୍ରକାଶ ହୋଇଗଲା ତେବେ ସେ ଭାବନା ନଷ୍ଟ ହୋଇଯାଏ, ମନ ଭିତରେ ଅହଙ୍କାର ଆସିଯାଏ। ତେଣୁ ଆମେ ଶୁଦ୍ଧପୂତ ଭାବରେ ସ୍ୱଚ୍ଛ ମନରେ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ କ'ଣ ପାଇବା? ଭଗବାନଙ୍କ ପାଖରୁ ଟିକେ ଭକ୍ତି ପାଇବା। ଭକ୍ତି ଟିକେ ଭଗବାନ ଦେଲେ ଆମେ ଭକ୍ତ ହେଇପାରିବା, କିନ୍ତୁ ଆମେ କେହି କହିପାରିବା ନାହିଁ ଯେ ଆମେମାନେ ହେଉଛେ ଭକ୍ତ।
ଆଜ୍ଞା, ଆପଣ ଯିଏ କହୁଥିଲେ ତବଲା ଶିଖିବା କଥା, ତବଲାଟା କାହିଁକି ଶିଖିଲେ? ଗୀତ ତ ଶିଖୁଥିଲେ, ଠିକ ଥିଲା,
ତବଲା ଆଗେ ଶିଖୁଥିଲି,
ଆଗେ ତବଲା ଶିଖୁଥିଲେ।
ଆଚ୍ଛା,
ସର୍ବପ୍ରଥମେ ମୁଁ ତବଲା ଶିଖୁଥିଲି।
ଆଚ୍ଛା,
ତବଲା ଶିଖିବା ପରେ ମୁଁ ଗୀତ ପ୍ରତି ଆକୃଷ୍ଟ ହେଇଥିଲା। ମୋର ଗୁରୁ ହେଉଛନ୍ତି ଆମର ପୁରୀର ପଣ୍ଡିତ କାଶୀନାଥ ପୂଜା ପଣ୍ଡା।
ହଁ,
ତାଙ୍କ ପାଖରୁ ମୁଁ ଓଡ଼ିଶୀ ସଙ୍ଗୀତ ଶିଖିଛି ଆଉ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ମଧ୍ୟ ଶିଖିଛି। ମୋର ବି ବହୁତ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି।
ଆପଣଙ୍କର
ତାହେଲେ ମହାରାଜ ଯଦି କିଛି ଅଛି ଆଜିର ଦିନରେ ଯଦି ଆମକୁ ଦି ଧାଡ଼ି ଶୁଣାନ୍ତେ, ଯଦି
ସେମିତି ବାବାଜୀ ଲୋକ, ଗଳା ବି ଭଲ ନାହିଁ।
ନା ଯାହାହେଲେ ବି ଦି ଲାଇନ୍ ଗୋଟେ କିଛି ଜଗନ୍ନାଥ କୃଷ୍ଣଙ୍କ ଉଦ୍ଦେଶ୍ୟରେ।
କିଏ ନିତାଇ ଗୌର ରାଧେ ଶ୍ୟାମ ଗାଇ, ଦେଖରେ ଉତ୍କଳ ବାସୀ। କିଏ ନିତାଇ ଗୌର ରାଧେ ଶ୍ୟାମ ଗାଇ, ଦେଖରେ ଉତ୍କଳ ବାସୀ। ହରେ କୃଷ୍ଣ ହରେ ରାମ କି ସୁନ୍ଦର ନାମ। ହରେ କୃଷ୍ଣ ହରେ ରାମ କି ସୁନ୍ଦର ନାମ, ଯହିଁ ମିଶିଅଛି ଆସି। କିଏ ନିତାଇ ଗୌର ରାଧେ ଶ୍ୟାମ ଗାଇ, ଦେଖରେ ଉତ୍କଳ ବାସୀ। କିଏ ନିତାଇ ଗୌର ରାଧେ ଶ୍ୟାମ ଗାଇ। ନୂଆ ନାମ ନୁହେଁ ନୂଆ ଛାଞ୍ଚେ ଗଢ଼ା, କି ସୁନ୍ଦର ଆହା ହୋଇଛି ସଜଡ଼ା। ନୂଆ ନାମ ନୁହେଁ ନୂଆ ଛାଞ୍ଚେ ଗଢ଼ା, କି ଯତନେ ଆହା ହୋଇଛି ସଜଡ଼ା। ଗଡ଼ାଏ ଧୂଳିରେ କି ଅନ୍ଧ କି ଜଡ଼ା, ଗଡ଼ାଏ ଧୂଳିରେ କି ଅନ୍ଧ କି ଜଡ଼ା, ବଢ଼ାଉଛି ପ୍ରେମ ରାଶି। କିଏ ନିତାଇ ଗୌର ରାଧେ ଶ୍ୟାମ ଗାଇ, ଦେଖରେ ଉତ୍କଳ ବାସୀ। କିଏ ନିତାଇ ଗୌର ରାଧେ ଶ୍ୟାମ ଗାଇ। ଏ ଗୀତଟିକୁ ଆକୁ ବୈକୁଣ୍ଠ ପଟ୍ଟନାୟକ ଲେଖିଥିଲେ।
ବହୁତ ସୁନ୍ଦର ଗାଇଲେ ମହାରାଜ। ଆମ ସହିତ ଆଉ ଜଣେ ବାବାଜୀ ମହାରାଜ ମଧ୍ୟ ଅଛନ୍ତି କଲରରେ।
ବାବୁ ଭାଇ ଅଛନ୍ତି, ଦେବ ଭାଇ ଅଛନ୍ତି।
ନମସ୍କାର ଦେବ ଭାଇ।
ନମସ୍କାର, ଜୟ ଶ୍ରୀକୃଷ୍ଣ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଆଜ୍ଞା
ଆଜ୍ଞା,
ମହାରାଜଙ୍କୁ ପ୍ରଣାମ।
ହଁ, ଦଣ୍ଡ
ଆପଣ ଗୋବର୍ଦ୍ଧନ ମଠରୁ କହୁଛନ୍ତି, ପୁରୀରୁ?
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ରଖିବେ?
ଆଉ ବାବାଜୀ ତ ଆମର ଅତି, ଆଜ୍ଞା।
ହଁ, ଗୋବର୍ଦ୍ଧନ ମଠ।
ବାବାଜୀ ମହାରାଜ ତ ଆମର ଅତି ଘନିଷ୍ଠ।
ଆଜ୍ଞା।
ଆଚ୍ଛା,
ଆଉ ବାବାଜୀ ମହାରାଜ, ଆମେ ଆଉ କଣ ପ୍ରଶ୍ନ କରିବୁ?
କିଛି ପ୍ରଶ୍ନ କରିବାର ନାହିଁ, ଖାଲି ନାମ କଣ ଆଉ ଜପ କଣ, ନାମ କାହାକୁ କହନ୍ତି, ଜପ କାହାକୁ?
ହଁ, ବଢିଆ ଜିନିଷଟେ ପଚାରିଲେ ଆଉ।
ଆଜ୍ଞା।
ନାମ କଣ, ଜପ କଣ?
ବର୍ତ୍ତମାନ ସମୟରେ ଏ ଯେଉଁ ହରିନାମ ସଂକୀର୍ତ୍ତନକୁ କହୁଛନ୍ତି ଯେ ସମସ୍ତଙ୍କ ମୁଖରେ ଦେଖନ୍ତୁ ମହାମନ୍ତ୍ର ଉଚ୍ଚ ସ୍ୱରରେ ଜପ କରାଯାଉଛି।
ଆଜ୍ଞା।
କୌଣସି ମନ୍ତ୍ର ଉଚ୍ଚ ସ୍ୱରରେ ଜପ କରିବା ବା ଉଚ୍ଚ ସ୍ୱରରେ ଗାନ କରିବା ସେଇଟା ବିଧେୟ ନୁହେଁ। ମନ୍ତ୍ର ଆପଣଙ୍କର ଓଠ ଖୋଲିବ ନାହିଁ।
କିନ୍ତୁ ମୁଁ ଶୁଣିଛି ଜଣେ କହୁଥିଲେ ଓଠ ଖୋଲିକି ଗାଇଲେ ସେଟା ଈଶ୍ୱରଙ୍କ
ସେଇଟା ଆପଣ ଧ୍ୟାନ ସ୍ତୋତ୍ର କହିପାରିବେ, ଭଗବତ ଗୀତା କହିପାରିବେ। ମନ୍ତ୍ର ଅଲଗା, ବେଦରେ ବର୍ଣ୍ଣିତ ଯେତେ ଗୁଡ଼ିଏ କଥା ଅଛି ତାକୁ କହନ୍ତି ମନ୍ତ୍ର। ପୁରାଣରେ ଯେତେ ଗୁଡ଼ିଏ କଥା ଅଛି ତାକୁ କହନ୍ତି ଶ୍ଳୋକ କହନ୍ତି। ଆମେ ଶ୍ଳୋକ ଗୁଡ଼ା ଉଚ୍ଚ ସ୍ୱରରେ କହିଦେଇପାରିବା, କିନ୍ତୁ ମନ୍ତ୍ରକୁ ଉଚ୍ଚ ସ୍ୱରରେ କୁହାଯାଏ ଯେଉଁଠି ସାମ ଗାନ କରାଯାଏ, ସମବେତ ଭାବରେ ଗାନ କରାଯାଏ। ଆପଣ ଦେଖିବେ ଜଗନ୍ନାଥ ମନ୍ଦିରରେ ସାମଗାନ ରହିଛି କି ମହାପ୍ରଭୁଙ୍କର ସାମ୍ନାରେ ଆପଣ ସାମଗାନ କରିପାରିବେ।
କି କୌଣସି ମନ୍ଦିର
ଗଜପତି ମହାରାଜ ଯେତେବେଳେ ପ୍ରବେଶ କରିବେ ସେତେବେଳେ ମଧ୍ୟ ସାମଗାନ କରାଯାଏ, କି ଭଗବାନ ଯେତେବେଳେ କୌଣସି ଉତ୍ସବରେ ବାହାରକୁ ବାହାରିଛନ୍ତି ସେତେବେଳେ ମଧ୍ୟ ଆଗରେ ବେଦମନ୍ତ୍ର ପାଠ କରାଯାଏ ବା ସାମଗାନ ସମବେତ ଭାବରେ ଗାନ କରାଯାଏ। କିନ୍ତୁ ଆମେ ସାଧାରଣତଃ ଭାବେ ଏମିତି କରିଦେଇପାରିବା ନାହିଁ। ଆମର ଯେତେ ଗୁଡ଼ିଏ କଥା ଅଛି ବାହାର ପ୍ରୋସେସ୍ରେ ବା ବାହାର ଚଳନୀରେ ଜଗନ୍ନାଥ ମଧ୍ୟରେ ସବୁଯାକ ଓଲଟା।
ତେବେ ଯେଉଁ କଥା କହିଲେ ଜପ କ'ଣ ତାହେଲେ?
ତେଣୁ ଆମେ ଭଗବାନଙ୍କର ନାମକୁ ବାରମ୍ବାର ଜପ କରିବା ଯେଉଁଗୁଡ଼ା ବେଦ ବର୍ଣ୍ଣିତ।
ମନେ ମନେ,
ଆପଣଙ୍କର ମହାମନ୍ତ୍ର ଆମେ ଯେତେବେଳେ ମାଳା ଜପ କରୁଛୁ ତାକୁ କେହି ଦେଖିବେ ବି ନାହିଁ, ଆମେ ତାକୁ ଗୋଟିଏ ଥଳା ଭିତରେ ହାତକୁ ପୁଟୁଳି ଭିତରେ ଆପଣଙ୍କର ଝୁଲା ଯେଉଁ ରହିଛି ଝୁଲାମୁଣି ଭିତରେ ରଖିକି ଆମେ ଜପ କରୁଛୁ।
ମନେ ମନେ କରିବେ।
ତାକୁ ଦେଖିବି ନାହିଁ କି ଆମେ କ'ଣ ଜପ କରୁଛୁ ତାକୁ ଜାଣିବେ ନାହିଁ। ସାର୍ ହୃଦୟର ସହିତ ମନେ ମନେ ତାକୁ ଜପ କରାଯାଉଛି। ସେଇ ସକାଶେ ପତିତ ପାବନ ଶ୍ରୀ ଶ୍ରୀ ରାଧାରମଣ ଦେବ ଯେତେବେଳେ ଆବିର୍ଭାବ ହେଲେ, ଯାହାଙ୍କର ବର୍ତ୍ତମାନ ମୁଁ ପ୍ରାର୍ଥନାଟି ଗାଉଥିଲି, ସେତେବେଳେ ଆବିର୍ଭାବ ହେଲେ ସିଏ ସ୍ୱତନ୍ତ୍ର ଭାବରେ ନାମକୁ ଆଶ୍ରୟ ଆଉ ବିଷୟକୁ ସେ ତା ଉପରେ ବିଶେଷ ଦୃଷ୍ଟି ରଖି ନିତାଇ ଭଜିଲେ ଗୌରୀ ପାବେ। ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ଭଜନ କଲେ ଆପଣ ଗୌରାଙ୍ଗ ମହାପ୍ରଭୁଙ୍କୁ ପାଇବେ, ମା ରାଧାରାଣୀକି ଭଜନ କଲେ କୃଷ୍ଣଚନ୍ଦ୍ରଙ୍କୁ ପାଇବେ। ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଆପଣ ଦେଖନ୍ତୁ ମହାମନ୍ତ୍ରରେ ହରେ ହେଉଛି 8 ଥର, 4 ରାମ ଅଛନ୍ତି, 4 କୃଷ୍ଣ ଅଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ।
କିନ୍ତୁ ଏଇଠି ମଧ୍ୟ ମହାମନ୍ତ୍ର ରହିଛି, ଏଇଟାକୁ ଭଜନ କର, ଏଇଟାକୁ ଜପ କର। ଜପ ହରେ, ଆମେ 8 ହରେରୁ ଗୋଟିଏ ହରେ ନେଲେ, ଜପ ହରେ କୃଷ୍ଣ ହରେ 2ଟି ହରେ ରଖିଲେ, 8ଟି ହରେରୁ 2ଟି ହରେ ରଖାଯାଇଛି, ଗୋଟିଏ ରାମ ରହିଛନ୍ତି, ଜଣେ କୃଷ୍ଣ ରହିଛନ୍ତି।
ହରେ ରାମ,
ତେଣୁ ଏଇଟାକୁ ଆମେ ଏଇଟା ଜପ କରିବା ଆଉ ଏଇଟାକୁ ମଧ୍ୟ ଆମେ କୀର୍ତ୍ତନ।
ମହାରାଜ, ଆପଣଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ମଧ୍ୟ ଅନେକ ଗୁଡ଼ିଏ ଗୀତ ଆସିଛି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଗୀତ ଗୁଡ଼ିକ ପହଞ୍ଚିଛି ଯାହା ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ତାହା ଏବେ ବି ଜାରି ରହିଛି ଅଦ୍ୟାବଧି? କାରଣ ସେଠି ଆମେ ନାମରେ ଦେଖିଲୁ ଆପଣଙ୍କୁ, ସେଠି ନୀଳାଚଳ ମହାରାଜ ଲେଖାଯାଇ ନାହାନ୍ତି, ସେଠି ଲେଖାଯାଇଛନ୍ତି ନବଦୀପ ସିଂ। ଆମେ ବହି ଗୁଡ଼ିକ ଯେଉଁଗୁଡ଼ିକ ଆପଣଙ୍କର ପ୍ରକାଶ ପାଇଛନ୍ତି, ଆମ ପାଖରେ ଯେମିତି କିଛି ବହି ଗୁଡ଼ିକ ଅଛି, ବହି ଗୁଡ଼ିକ ମଧ୍ୟ ଦେଖିଲୁ, ସେ ବହି ଗୁଡ଼ିକରେ ମଧ୍ୟ ନବଦୀପ ସିଂ ଲେଖାଯାଇଛନ୍ତି।
ତିନିଟି ବହି ଅଛି,
ଦେଖନ୍ତୁ, ଏଇଟା ହେଉଛି ଆମର ପୂର୍ବ ଆଶ୍ରମ ନାମ ଥିଲା।
ଆଜ୍ଞା।
ଆକୁ ସମସ୍ତେ ଜାଣିଛନ୍ତି, ପ୍ରାୟ ଓଡ଼ିଶାରେ କମ୍ ବେଶୀ ସମସ୍ତେ ଜାଣିଛନ୍ତି ଯେ କି ଆମେ ମଧ୍ୟ ସଙ୍ଗୀତଜ୍ଞ ତ ନିଶ୍ଚିତ, ଜଣେ ଶିକ୍ଷକ ମଧ୍ୟ,
ସଙ୍ଗୀତ ଶିକ୍ଷକ ମଧ୍ୟ,
ଖାଲି ସଙ୍ଗୀତ ଶିକ୍ଷକ ନୁହେଁ, ଶିକ୍ଷକ, ଜେନେରାଲ ଶିକ୍ଷକ। ଆମେ ହଁ, ପାଠ ପଢ଼େଇଛୁ ଦୀର୍ଘ 27 ବର୍ଷ ପିଲାଙ୍କୁ ପାଠ ପଢ଼େଇଛୁ, ନିଃଶୁଳ୍କ ଭାବରେ ପାଠ ପଢ଼େଇଛୁ।
ଆଚ୍ଛା ପଢ଼ଉଛନ୍ତି?
ଆମର ଯେଉଁ ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିର ବୋଲିକି ଆମର ଗୋଟେ ସବୁ ସ୍ୱତନ୍ତ୍ର ସଂସ୍ଥା ଅଛି, ଦେଖ ଲେଖା ହେଇଛି ସରସ୍ୱତୀ ଶିକ୍ଷା ପ୍ରସାର ସମିତି। ସେ ସରସ୍ୱତୀ ଶିକ୍ଷା ପ୍ରସାର ସମିତି ଆମେ ତାକୁ କେତେ ଜଣଙ୍କୁ ନେଇକି ଆମେ ଗୋଟେ ସଂଗଠନ କରିଥିଲୁ। ଆଉ ଯେଉଁ ସରସ୍ୱତୀ ଶିଶୁ ମନ୍ଦିରରେ ଆମେ ପ୍ରଥମେ ଯେଉଁ ସଂଘ ଭାବେ ଥିଲୁ, ସେ କାର୍ଯ୍ୟକ୍ରମରେ ଥିଲୁ, ତେଣୁ ତା ଦ୍ୱାରା ପିଲାମାନଙ୍କୁ ଆମେ ଶିକ୍ଷା ଦେଇଛୁ। ଆଉ ସେଥିପାଇଁ ପିଲାମାନଙ୍କର ଉପଯୋଗୀ କେତେ ଗୁଡ଼ିଏ କଥା ଆମେ ଲେଖିଛୁ ବହିରେ। ବିଶେଷ କରି ଆମେ ଗୋଟେ ଛୋଟିଆ କଥା କହିବି, ପିଲାମାନେ କେମିତି ଆକୃଷ୍ଟ ହେବେ। ଆପଣ ଦେଖନ୍ତୁ, ଆପଣମାନେ ସହରରେ ରହୁଛନ୍ତି, ଆମେମାନେ ସହରରେ ରହୁଛେ, ସହରରେ ଉଇ ହୁଙ୍କା ଦେଖିଛେ ଆଗରୁ ଗୀତ ଥିଲା ଏକ ଉଇ ବା
ନା?
ଉଇ ହୁଙ୍କା।
ଦୁଇ ଘର ତୋଳୁଛି ଉଇ।
ହଁ, ଠିକ ଠିକ।
ବୁଝିଲେ କି? କିନ୍ତୁ ବର୍ତ୍ତମାନ ପିଲା କ'ଣ, ପିଲାଙ୍କୁ ସେ କଥା ବୁଝିପାରିବେ ଘର ତୋଳୁଛି ଉଇ, କଇଁ ଫୁଲ କ'ଣ ଦେଖିଛନ୍ତି ପିଲାମାନେ? ତେଣୁ ଆମେ ଗୋଟେ ଲେଖିଲୁ, ଏକ ଗଲା ସିନେମା ଦେଖି, ଦୁଇ ବସିଲା ଋଷି, ତିନି ବସିଲା, ତିନି ଗଲା ବାଲିଯାତ୍ରା ଚାରି ସହିତ ମିଶି,
ତେଣୁ ବର୍ତ୍ତମାନ ସମାଜ ଉପଯୋଗୀ କରି ଲେଖାଯାଇଛି। ଆହା
ବାସ୍,
ପାଞ୍ଚ ଗଲା କ୍ରିକେଟ ଖେଳି ସାଙ୍ଗ ମେଳରେ ହସି, ଛଅଟି ଛକା ମାଇଲା ଏକା ରେକର୍ଡ କଲା ବେଶୀ,
ବାବା,
ମାନେ ବର୍ତ୍ତମାନ ଯୋଉଟା ଲୋକ କରିବେ।
ସାତ ପରେ ଆଠ ଆଉଟ୍, ନଅ ବି ଗଲା ଖସି, 10 ଓଭରରେ ଖେଳ ସରିଲା, ସଭିଏଁ ହେଲେ ଖୁସି।
କ୍ରିକେଟକୁ ନେଇକି ଲେଖାଯାଇଛି।
ହଁ, ବର୍ତ୍ତମାନର ଯୋଉଟା ପରିପ୍ରେକ୍ଷୀ।
ଏମିତି ବିଭିନ୍ନ ପ୍ରକାର କଥା ପିଲାମାନେ ଆକୃଷ୍ଟ ହେବେ।
ଆଉ
ଅରେ ଅଜା ଆରେ ଆଇ, ଆଇଙ୍କର ଦାନ୍ତ ଗୋଟିଏ ନାହିଁ, ଇରେ ଇଭ ଇରେ ଈଶ, ଅଜା ରଖିଛନ୍ତି ଗଜରା ନିଶ।
300।
ମୋର ଗୋଟିଏ ଶିଶୁ ସଙ୍ଗୀତ ବହୁତ ପ୍ରାୟ ସମସ୍ତେ ଚହଳ ପକାଇଥିଲା, ଶିଶୁ ଲେଖାରେ ମଧ୍ୟ ସ୍ଥାନ ପାଇଥିଲା।
ପ୍ରଚାର ପ୍ରଚାର।
ଦେଖରେ ଦେଖ ବରକୁ ଦେଖ, ପାଲିଙ୍କି ଉପରେ ବସିଛି ଦେଖ, ବାଣକୁ ଦେଖ, ରୋଷଣୀ ଦେଖ, ଆଗରେ ବାଜୁଛି ବାଜାକୁ ଦେଖ, ଆଜି ବେଙ୍ଗ ରାଜା ବାହାଘର, ଆଜି ବେଙ୍ଗ ରାଜା ବାହାଘର, ବିଜୁଳି ଆଲୁଅ ଘଡ଼ଘଡ଼ି ବାଜା, ବିଜୁଳି ଆଲୁଅ ଘଡ଼ଘଡ଼ି ବାଜା, ଆଉ ରୋଷଣୀରେ ଆସେ ବର, ଆଜି ବେଙ୍ଗ ରାଜା ବାହାଘର।
ବାহ, ବାହାଘର।
ଦେଖରେ ଦେଖ ବରକୁ ଦେଖ, ପାଲିଙ୍କି ଉପରେ ବସିଛି ଦେଖ, ବାଣକୁ ଦେଖ, ରୋଷଣୀ ଦେଖ, ଆଗରେ ବାଜୁଛି ବାଜାକୁ ଦେଖ।
ବାବା, ଚମତ୍କାର ଚମତ୍କାର କଥାଟିଏ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଚମତ୍କାର କଥା।
ଆପଣ ଆଜି ଜନ୍ମାଷ୍ଟମୀରେ ଆସିଲେ, ଆପଣଙ୍କ ଆଶ୍ରମରୁ ଆମ ସହିତ ସାମିଲ ହେଲେ, ସେଥିପାଇଁ ଆପଣଙ୍କ ପାଖରେ ଆମେ ଋଣୀ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଏମିତି ସବୁବେଳେ ସେବା ଜାରି ରହିଥାଉ ଏବଂ ବିଭିନ୍ନ ସମୟରେ ଆମେ ନିମନ୍ତ୍ରଣ କରିବୁ, ଆପଣ ଆସୁଥିବେ ନିଶ୍ଚିତ ଭାବେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଯେତେବେଳେ
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆପଣ ନିମନ୍ତ୍ରଣ କରିବେ ଆମେ ଆସିବୁ।
ଆଜି ତ ସମୟ ହୋଇଛି ଶେଷ।
ବିଲକୁଲ।
ମହାରାଜ ଜି ନିଜେ ଆମକୁ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିଥିଲେ, ଆପଣ ବି ଯୋଗାଯୋଗ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଅଛି ବର୍ତ୍ତମାନ।
ତ ନିଶ୍ଚିତ ଭାବରେ ନନ୍ଦଲାଲା ଗୋପାଳଙ୍କର ଆଶୀର୍ବାଦ ପାଆନ୍ତୁ, ତାଙ୍କୁ ମନ ଭରି ପୂଜା କରନ୍ତୁ ଆଉ ସମସ୍ତେ କୁହନ୍ତୁ ଜୟ ବୋଲ ନନ୍ଦଲାଲା, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।